ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ପୋଲିସ ଓ ସେବାୟତଙ୍କୁ ନେଇ ବସିଲା ସମନ୍ୱୟ ବୈଠକ। ଟେମ୍ପୁଲ ପୋଲିସ, ସେବାୟତ ଓ କାର୍ଯ୍ୟକର୍ତ୍ତାଙ୍କ ପାଇଁ ପ୍ରକଳ୍ପ ଉଦ୍ଘାଟନ ବେଳେ ହେବ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଶ୍ରୀମନ୍ଦିର ବିକାଶ କାର୍ଯ୍ୟକୁ ନେଇ ରାଜ୍ୟ ସରକାରଙ୍କୁ କଲେ ପ୍ରଶଂସା। ମାଲକାନଗିରି ବିମାନ ବନ୍ଦରରେ ହେଲା ଟ୍ରାଏଲ ରନ୍। ମାଲକାନଗିରି ବିମାନ ବନ୍ଦରରେ ଉଡ଼ାଜାହାଜ ଅବତରଣ ପାଇଁ ହେଲା ପରୀକ୍ଷା। ଲୁଟେରାଙ୍କୁ ଧରିବାକୁ ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନରେ ମୋଷ୍ଟ ୱାଣ୍ଟେଡ୍ ପୋଷ୍ଟର ମାରିଲା କମିଶନରେଟ୍ ପୋଲିସ। ସୂଚନା ଦେଲେ ମିଳିବ 10,000 ଟଙ୍କା ପୁରସ୍କାର। ଶୀତୁଆ ସକାଳରେ ପଥ ଉତ୍ସବର ମଜା ଉଠାଇଲେ ରାଜଧାନୀବାସୀ। ସତ୍ୟଜିତ ପ୍ରଧାନ, ପ୍ରଜ୍ଞା ହୋତା ଏବଂ ସିଜଲର ଡ୍ୟାନ୍ସ ଗ୍ରୁପର ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ଝୁମିଲେ ସମସ୍ତେ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚଳିତ ମାସ 17 ତାରିଖରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଐତିହ୍ୟ ପରିକ୍ରମା ପ୍ରକଳ୍ପ। ଏନେଇ ଜୋରସୋରରେ ଆଗେଇ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ଆଜି ଟାଉନ ଥାନା କନଫରେନ୍ସ ହଲ୍ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ପୋଲିସ ଓ ସେବାୟତଙ୍କୁ ନେଇ ଏକ ସମନ୍ୱୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିକ୍ରମା ପ୍ରକଳ୍ପ ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସେବାୟତ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଜଗନ୍ନାଥ ଟେମ୍ପୁଲ ପୋଲିସ କର୍ମକର୍ତ୍ତାମାନେ ସେମାନଙ୍କ ଯାନବାହନକୁ କିଭଳି ସୁରୁଖୁରୁରେ ନେବା ଆଣିବା କରିପାରିବେ, ସେ ନେଇ ଏକ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 4 ଗୋଟି ପାର୍କିଂ ପ୍ଲଟ୍ କରାଯାଇଛି, ଯେଉଁଠାରେ ଇନ୍ ଓ ଆଉଟ୍ର ବ୍ୟବସ୍ଥା କରାଯିବ, ଯାହାକି ଗାଡ଼ି ପାର୍କିଂରେ ବିଶେଷ ସହାୟକ ହେବ। ପାଖାପାଖି 1500 ସେବାୟତ ଏହି ସ୍ଲଟ୍ମାନଙ୍କରେ ଗାଡ଼ି ରଖିପାରିବାର କ୍ଷମତା ରହିଛି। ସେବାୟତ ଓ କର୍ମଚାରୀଙ୍କ ଗାଡ଼ି ଚିହ୍ନଟ ପାଇଁ ପୁରୀ ପୋଲିସ ପକ୍ଷରୁ ଏକ ଷ୍ଟିକର ଜାରି କରାଯାଇଛି। ସେହି ଷ୍ଟିକର ମାରି ସେମାନେ ନିଜର ପରିଚୟ ପ୍ରଦାନ କରି ସୁରୁଖୁରୁରେ ଯାତାୟାତ କରିପାରିବେ। ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଆଜି ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଦୀର୍ଘବର୍ଷ ପରେ ସପରିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ବେଶ୍ ଖୁସି ଓ ଭାବବିହ୍ୱଳ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଏଥିସହ ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିଥିବା ବିକଶିତ ଭାରତର ସ୍ୱପ୍ନ ସଫଳ ହେଉ ବୋଲି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବା କହିଛନ୍ତି। ଗୋଆର ଅର୍ଥନୀତିକୁ ସମୃଦ୍ଧି ମିଳିବା ଓ ଗୋଆ ଅଧିବାସୀଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘବର୍ଷ ପରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବମୁଖର ଥିବାବେଳେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଏଥିସହ ଓଡ଼ିଶାରେ ଶ୍ରୀମନ୍ଦିର ବିକାଶର କାର୍ଯ୍ୟକୁ ନେଇ ମଧ୍ୟ ସେ ବେଶ୍ ପ୍ରଶଂସା କରିଛନ୍ତି। ପୁରୀ ଭଳି ଗୋଆରେ ମଧ୍ୟ ଅନେକ ପ୍ରସିଦ୍ଧ ମନ୍ଦିର ରହିଛି। ସେ ମନ୍ଦିରଗୁଡ଼ିକ ବିକାଶ କରାଯାଇ ଏକ ଆଧ୍ୟାତ୍ମିକ ପର୍ଯ୍ୟଟନ କେନ୍ଦ୍ରର ମଧ୍ୟ ବିକାଶ କରାଯାଉଛି। ଏଣୁ ଆଗାମୀ ଦିନରେ ପୁରୀ ଭଳି ପର୍ଯ୍ୟଟନ କ୍ଷେତ୍ରରେ ଗୋଆର ଆହୁରି ବିକାଶ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ। ମାଲକାନଗିରି ବିମାନ ବନ୍ଦରରେ ହେଲା ଟ୍ରାଏଲ ରନ୍। ମାଲକାନଗିରି ବିମାନ ବନ୍ଦରରେ ଉଡ଼ାଜାହାଜ ଅବତରଣ ପାଇଁ ହେଲା ପରୀକ୍ଷା। ଆଜି ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଅବତରଣ ହେଲା VT-100 ବିମାନ। ଅବତରଣ ପରେ ପାଇଲଟ ସମଗ୍ର ବିମାନ ବନ୍ଦରର ତନଖି କରିଛନ୍ତି। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। 106 ହେକ୍ଟର ଜମିରେ ନିର୍ମିତ ଏହି ବିମାନ ବନ୍ଦରରେ 1620 ମିଟର ରନ୍ୱେ ପ୍ରସ୍ତୁତି ହୋଇଛି। ରାଜଧାନୀରେ ଆପାର୍ଟମେଣ୍ଟ ଓ ଘରଗୁଡ଼ିକରେ ଚୋରି ବୃଦ୍ଧି ପାଉଥିବା ବେଳେ ଏବେ ଚୋରଙ୍କୁ ଧରିବାକୁ ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ୱାଣ୍ଟେଡ୍ ପୋଷ୍ଟର ମାରିଛି ପୋଲିସ, ଯେଉଁଥିରେ ବ୍ୟକ୍ତିଙ୍କ ଫଟୋ ରହିବା ସହ ପୁରସ୍କାର ରାଶି ମଧ୍ୟ ଲେଖାଯାଇଛି। ପୋଷ୍ଟରରେ ଲାଗିଥିବା ବ୍ୟକ୍ତିଙ୍କ ସୂଚନା ଯିଏ ପୋଲିସକୁ ଦେବ, କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ 10,000 ଟଙ୍କା ପୁରସ୍କାର ଦିଆଯିବ। ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାମ ଗୋପନ ରହିବ। ଯେଉଁସବୁ ଲୁଟେରା ଦୀର୍ଘଦିନ ଧରି ଫେରାର ରହିଛନ୍ତି, ସେମାନଙ୍କ ଫଟୋକୁ ସାର୍ବଜନୀନ ସ୍ଥାନରେ ମାରିଛି ପୋଲିସ। ପାଖାପାଖି 100ଟି ସ୍ଥାନରେ ପୋଲିସ ଲୁଟେରାଙ୍କ ପୋଷ୍ଟର ମାରିବାକୁ ନିଷ୍ପତ୍ତି ନେଇଛି। ଗତ 6 ମାସ ହେବ ରାଜଧାନୀରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। 6 ମାସରେ 13ଟି ସ୍ଥାନରେ ହୋଇଛି ବଡ଼ ଧରଣର ଲୁଟ୍, ଯାହା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଲୁଟେରାଙ୍କୁ ଧରିବାକୁ ଏବେ ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ିଛି ପୋଲିସ। ରାଜଧାନୀକୁ ପୁଣି ଫେରିଛି ପଥ ଉତ୍ସବ। ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଶିଖରଚଣ୍ଡୀ ପାଦଦେଶରେ ଶୀତୁଆ ସକାଳରେ ପଥ ଉତ୍ସବର ମଜା ଉଠାଇଛନ୍ତି ରାଜଧାନୀବାସୀ। ପଥ ଉତ୍ସବରେ ବିଭିନ୍ନ ସଚେତନତା ବାର୍ତ୍ତା ସହ ଜମିଛି ନାଚ ଗୀତର ଆସର। ନୂଆବର୍ଷର ପ୍ରଥମ ପଥ ଉତ୍ସବ ଶିଖରଚଣ୍ଡୀ ଇନଫୋସିଟି ଅଞ୍ଚଳରେ ଅନୁଷ୍ଠିତ ହୋଇଥିବା ବେଳେ ଅଧିକ ଜନସମାଗମ ଦେଖିବାକୁ ମିଳିଥିଲା। ଯୋଗଠାରୁ ଆରମ୍ଭ କରି ଝୋଟି, ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ମନୋରଞ୍ଜନର ମନଭରି ମଜା ଉଠାଇଛନ୍ତି ସମସ୍ତେ। ସତ୍ୟଜିତ ପ୍ରଧାନ ଓ ପ୍ରଜ୍ଞା ହୋତା ଏବଂ ସିଜଲର ଡ୍ୟାନ୍ସ ଗ୍ରୁପର ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ନିଜକୁ ହଜାଇ ଦେଇଥିଲେ ଛୋଟରୁ ବଡ଼ ସମସ୍ତେ।
ପୁଣି ଥରେ ଦେଶରେ ବ୍ୟାପୁଛି କରୋନା। କରୋନାର ନୂଆ ଆକ୍ରାନ୍ତ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ 4000 ଅତିକ୍ରମ କରିଛି ସକ୍ରିୟ ମାମଲା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 756 ଜଣ ନୂଆ କରୋନା ଆକ୍ରାନ୍ତ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ଘଟିଛି। କେରଳ ଏବଂ ମହାରାଷ୍ଟ୍ରରେ 2 2 ଜଣ ଏବଂ ଜମ୍ମୁ କାଶ୍ମୀରରେ ଜଣଙ୍କର ମୃତ୍ୟୁ ହୋଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।